ଆଧୁନିକତାର ଚାକଚକ୍ୟ ଭିତରେ ଧୀରେ ଧୀରେ ପୁରାତନ ସଂସ୍କୃତି ଆଉ ପରମ୍ପରା ଲୋପ ପାଇବାକୁ ବସିଲାଣି। ସେମିତି ଏକ ଉତ୍ସବ ହେଉଛି ଚଇତିଘୋଡ଼ା ନୃତ୍ୟ। ଚୈତ୍ର ମାସରେ ଏହି ଉତ୍ସବ ପାଳିତ ହେଉଥିବା ବେଳେ ଏହି ନୃତ୍ୟକାରୀ ଦଳ ବିଭିନ୍ନ ଠାକୁରାଣୀ ମନ୍ଦିର ସହିତ ଗାଁ ଗାଁ ବୁଲି ନୃତ୍ୟ ପରିବେଷଣ କରିଥାନ୍ତି ଆଉ ନୃତ୍ୟ ମାଧ୍ୟମରେ ଠାକୁରଙ୍କ କଥା ଗାୟନ କରିଥାନ୍ତି। ଇଏ ଆଉ ବିଶେଷ ଭାବରେ ଦେଖିବାକୁ ମିଳୁନଥିବା ବେଳେ ପୁରୀ ଜିଲ୍ଲାର କାକଟପୁର ଅଞ୍ଚଳରେ ଏହା ଦେଖିବାକୁ ମିଳିଥିଲା।
ଶାରଦା ଦେବୀ ମା ପିତାଞ୍ଚ ପରମେଶ୍ୱର ବାକ୍ୟ ଦେବୀ ନମସ୍ତୁତେ।
କାନିଆକି ଦୌଡ଼ିକି ଆଇଲି।
ବିନାଶ୍ରୟେ ନ ବର୍ତ୍ତନ୍ତି
କବିତା ବନିତା ଲତା।
ତାହେଲେ ଆମ୍ଭେମାନେ ସର୍ବପ୍ରଥମେ କାହାର ପରାମର୍ଶରେ, କାହାର ଶରଣାପନ୍ନ ହୋଇ ଆମ୍ଭେ ଘୋଡ଼ା ନାଚ ପରିବେଷଣ କରିବାରେ? ବାବୁରେ, ମା ବିଦ୍ୟା ପ୍ରଦାୟିନୀ ଶାରଳାଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହୋଇ ଆମ୍ଭେମାନେ ହେବା ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ପଥିକ।
ଆଜ୍ଞା।
କେମିତି ଡାକିବା? ହଉ, ଜୟ ମା ଶାରଦେ, ଅଭୟ ବରଦେ।
ଶଙ୍କର।
ଥାଇ ମାତ ପଦ କହିଦେବୁ।
ଥାଇ ମାତ ପଦ କହିଦେବୁ।
ଏ ହେଉଛି ଘୋଡ଼ା ନାଚ। ଘୋଡ଼ା ନାଚର ପରମ୍ପରା ହେଲା ଚଇତିଆଳି। ଚଇତିଆଳି ଦିପଦ କହିବା।
ଆଚ୍ଛା।
ଆଜ୍ଞା। ଦିନେ ଯାଉଥିଲି ବନେ ବନେ ନଇଲେ
ମୋ ବାଇଦ ବାଜିଲା କାନେ, କହ ଦିନେ ତେଲ ପକାଇଲି କାନେ।
ମାଡ଼ି ଅଗଡ଼ା ଲଜ୍ଜା
ପଡ଼ିଲା କଥାଏ।
ବିଜୟ ପଞ୍ଚସାଗର
ଲୋମରା ପେଣ୍ଡି ବାଉଳା ଲୋମରା ସଦା ଚାଉଳା
ପଞ୍ଚସାଗର କହଦିନେ
ମେରା 14 15।
ସାଗରଙ୍କୁ ଦର୍ଶନ କଲେ କୋଟି
ନମସ୍କାର ହେ ମୋର ସବାସାଗର, ହେ ମୋର ସବାସାଗର, କୋଟି ନମସ୍କାର ହେ ମୋର ସବାସାଗର।
ସଡ଼କରେ ଗାଡ଼ି କହଦିନେ
ଚକା ଚାଲେ ଘିରି ଘିରି କଦିନେ 16 ଚକ ଦେଲା ରଡ଼ି।
ନମସ୍କାର ଘେନା କରିବ
ଚାରି ପଦ।
ବାବୁରେ, ସ୍ୱଳ୍ପ ସମୟର କଥା। ବାବୁଙ୍କର ନିର୍ଦ୍ଦେଶ ରହିଛି ରାଧା କୃଷ୍ଣଙ୍କର ସମ୍ପର୍କରେ କିଛି କହିବା ପାଇଁ।
ଆଚ୍ଛା।
ଆଜ୍ଞା, ଯାହାଙ୍କର ନାମକୁ ଭଜନ କୀର୍ତ୍ତନ ଶ୍ରବଣ କଲେ ସମସ୍ତ କଳୁଷ ବିନାଶ ହୁଏ, ତାଙ୍କରି କଥା ଆପଣ ମାନଙ୍କ ନିକଟରେ କହିବାକୁ ଯାଉଛି। ସେ କଥା ଏବେ ଶୁଣନ୍ତୁ ସୁଜନେ, କୃଷ୍ଣ ଏକ ଦିନେ
କଦମ୍ବ ଡାଳରେ ଥିଲେ ଯେ।
ଧରି ନୀର
ଆଣିବାକୁ କୁମ୍ଭ ଧରି ନୀର ଆଣିବାକୁ ରାଧା ଯମୁନା ଗଲେ ଯେ, ରାଧା ଯମୁନାକୁ ଗଲେ, ଏବେ ରାଧା ଯମୁନାକୁ ଗଲେ ଯେ, ରାଧା ଯମୁନାକୁ।
ଲକ୍ଷ୍ୟ ଦେବେ ମୋର ଚିରପୂଜ୍ୟ ଭାବୁକ ଏବଂ ମୋର ମାତୃକଳ୍ପା, ଭଗ୍ନୀକଳ୍ପା, ମା ଏବଂ ଭଉଣୀ ମାନେ। ପଣ୍ଡିତେ ନ୍ୟାଉଟି ହେଲା କଣ? ଏହି ପରମ ପୁରୁଷ ପରମାତ୍ମା ଭଗବାନ କୃଷ୍ଣ ଆଜ୍ଞା ଯମୁନା କୂଳରେ ନିକଟରେ ଥିବା କଦମ୍ବ ବୃକ୍ଷ, ସେଇ କଦମ୍ବ ବୃକ୍ଷ ମୂଳେ ବସିଛନ୍ତି। ଏଣେ ରାସେଶ୍ୱରୀ ରାଧା ସ୍ନାନ କରିବା ନିମିତ୍ତ କଟି ତଟରେ ମାଠିଆଟି ରଖି ଯମୁନାକୁ ଆଗମନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କୃଷ୍ଣଙ୍କର ନଜର ପଡ଼ିଲା। କୃଷ୍ଣ ଏଠି କଲେ କଣ? କଦମ୍ବ ବୃକ୍ଷକୁ ତ୍ୟାଗ କରି ଆସି ଏଠି ପଥ ଉଗାଳି ବୋଲ
ବନମାଳୀ ଶୁଣାଲୋ ପ୍ରାଣ ବାନ୍ଧବୀ, ଭଲାରେ ଶୁଣାଲୋ ପ୍ରାଣ ବାନ୍ଧବୀ, ବେଶ ହୋଇ ପଲକେ ଶୋଇଥିଲୁ ଆସ ପୁରକୁ।
କଦମ୍ବ ବୃକ୍ଷକୁ ତ୍ୟାଗ କରି ଭଗବାନ କୃଷ୍ଣ ରାସେଶ୍ୱରୀ ରାଧାଙ୍କର ପଥରୁଦ୍ଧ କରି ରାଧା ଏଇଠି କହି ବସିଲେ।
ଆରେ କାହ୍ନୁ, ମୋ ପଥ ଯିବାର ଅଭିଳମ୍ବ କଣ?
କଣ କହୁଛ? ଆରେ ରାସେଶ୍ୱରୀ, ଯଥା ସମୟରେ ତୁମ ପୁରରେ ଯାଇ ଆଜି ପହଞ୍ଚିବି ରେ। ରାଧାଙ୍କର ମନ ତୃପ୍ତି ହେଲା ନାହିଁ। ରାଧା କହିଲେ, କାହ୍ନୁ, ଅନେକ ବାର କଥା ଦେଇଛ, ଅଥଚ ମୋ ପୁରକୁ ଯାଇନା। ଆଉ କେଉଁ ସମୟରେ ଯିବ ମତେ ନିର୍ଦ୍ଦିଷ୍ଟ କଥାଟା କୁହରେ। ଆଜି ଚିନ୍ତା କଲେ ଭଗବାନ କୃଷ୍ଣ, କେଉଁ ସମୟଟା ରାଧାଙ୍କୁ କହିଲେ କଣ୍ଟକ ଭାବେ ରହିଥିବ, କାର୍ଯ୍ୟଟା ସଫଳ ହେବ।
ଫାଙ୍କା ପଡିବ,
କଥାକୁ ଚିନ୍ତା କରି କୃଷ୍ଣ କହିଲେ, ରାସେଶ୍ୱରୀ, ବୋଇଲେ, ଶୁଣ ଲୋ ବାନ୍ଧବୀ,
କଣ କହିଲେ? ନିଶି ପାଞ୍ଚ ଘଡ଼ି ଠାରେ ଭଲାରେ, ନିଶି ପାଞ୍ଚ ଘଡ଼ି ଠାରେ ଚନ୍ଦ୍ରସେନା ଯାଇ ଥିବ ଗୋଷ୍ଠକୁ ଶୋଇଥିବ।
ଭଗବାନ କୃଷ୍ଣ କହିଲେ, ରାସେଶ୍ୱରୀ, ଯାଅ, 5 ଘଡ଼ି ନିଶିଠାରେ ତୁମ୍ଭ ପୁରରେ ପହଞ୍ଚି। ଚନ୍ଦ୍ରସେନା ଗୋଗୋଷ୍ଠକୁ ଯାଇଛି, ଏହି ସମୟରେ ପହଞ୍ଚି। ଏତିକି କଥା କହି ପଣ୍ଡିତ ହେଲା କଣ? ରାସେଶ୍ୱରୀ ରାଧାଙ୍କର ମନ ତୃପ୍ତି ହେଲା ଆଜ୍ଞା। ସ୍ନାନ ତର୍ପଣ ସମାପନ କରି ଭବନରେ ପହଞ୍ଚି ଚିନ୍ତା କଲେ, ଅନେକ ଥର କଥା ଦେଇଛନ୍ତି, ଅଥଚ ମୋ ପୁରକୁ ଆସିନାହାନ୍ତି, କେଉଁ ଆସିବେ ବୋଲି ଗୋଟେ ଭରସା।
ବିଶ୍ୱାସ ଅଛି।
କୃଷ୍ଣଙ୍କ ନିକଟକୁ ଗୋଟେ ପତ୍ର ଲେଖି ଆଜ୍ଞା, ଲେଖକ କିଏ ସେ ସମୟ ତ ସ୍ୱଳ୍ପ। ଅର୍କମଣ୍ଡଳର ଉପେନ୍ଦ୍ରନାଥ ସ୍ୱାଇଁଙ୍କର ନଜର ପଡିଲା ଆଜ୍ଞା। ରାଧା କଣ ଲେଖିଲେ କି? କହିଲା, ହେ
ବଂଶୀଧର ଆହେ ବଂଶୀଧର, ନିଶିରେ ମୋ ପୁରେ ବିଜେ କର ଆହେ ବଂଶୀଧର।
ପଣ୍ଡିତାଜି ରାସେଶ୍ୱରୀ ରାଧା ଭଗବାନ କୃଷ୍ଣଙ୍କ ନିକଟକୁ ପତ୍ରଟି ଲେଖିଲେ। କହିଲେ, ହେ ନାଟୁଆ ନଟବର କାହ୍ନୁ, ଏ ପତ୍ର ଖଣ୍ଡିକ ପାଇବା ମାତ୍ରେ ଆଜ ନିଶିରେ ବା ଆଜ ରାତ୍ରରେ ମୋ ପୁରରେ ଆସି ମୋ ସହିତ ସାକ୍ଷାତ ହୁଅରେ। ଯେବେ ଆଜ ରାତ୍ରରେ ମୋ ସହିତ ସାକ୍ଷାତ ନ ହେବ, ତାହେଲେ କଣ କରିବି ଜାଣ? ଆରେ ତୋ ବିଚ୍ଛେଦ ସହି ନ ପାରିବି, ଯମୁନାରେ ପ୍ରାଣ ବିସର୍ଜିବି। ଅଭିମାନିନୀ ରାଧା ପତ୍ର ଲେଖୁଛନ୍ତି, ହେ କାହ୍ନୁ, ଆଜ ରାତ୍ରରେ ମୋ ସହିତ ସାକ୍ଷାତ ନହେଲେ ତୁମ୍ଭରି ନାମକୁ ଭଜନ କୀର୍ତ୍ତନ କରି ଏ ନିର୍ଲଜ ପ୍ରାଣଙ୍କୁ ଏ ଯମୁନା ଗର୍ଭରେ ନିକ୍ଷେପ କରିବି। କାହିଁକି ନିକ୍ଷେପ କରିବି ନା ମାନ ସବୁ ସରିଲାଣି,
ଆରେ ମାନ ସବୁ ସରିଲାଣି।
ଗୋପପୁର ଆହେ ବଂଶୀଧର। ପଣ୍ଡିତେ, ରାସେଶ୍ୱରୀ ରାଧାଙ୍କର ପତ୍ରଟି ଆଜ୍ଞା ପୂର୍ଣ୍ଣାଙ୍ଗ ହୋଇଗଲା। ରାଧାଙ୍କର ପ୍ରିୟତମ ସାଥୀ ହେଉଛନ୍ତି ଲଳିତା। ରାଧା ଡାକିଲେ, ଲଳିତା ଲୋ, ଏ ପତ୍ର ଖଣ୍ଡିକ ନେଇ କାହ୍ନୁକୁ ଦିଅନ୍ତନି। ଆଜ୍ଞା କାହ୍ନୁକୁ ଦେଇଦେଲେ ଲଳିତା। ଏଇଠି ଆଜ୍ଞା ଲଳିତାକୁ କୃଷ୍ଣ କହିଲେ, ଲଳିତା, ଯାଅ ରାଧାଙ୍କୁ କହିବ 5 ଘଡ଼ି ନିଶିଠାରେ ତାଙ୍କ ପୁରରେ ପହଞ୍ଚିବ। ଆଜ୍ଞା ଫେରିଲେ। ନ୍ୟାଉଟି ଆଜ୍ଞା ହେଲା କଣ? ହଏ ଶୁଣୁଥିବେ ଗୁଣୀ ଜନ, ଡେରିଣ ଶ୍ରବଣ ମୋର। କାଳକ୍ରମେ ସନ୍ଧ୍ୟା ହୋଇଲା ଗମନ ମୋ। ଚନ୍ଦ୍ରସେନା ଗୋଷ୍ଠରୁ ଫେରିଣ ଅଇଲା ମୋ। ଏବେ ରାଧା ରାଧା ବୋଲି ଉଚ୍ଚ ସ୍ୱରରେ ଡାକିଲା ମୋ। ପଣ୍ଡିତେ, ସମୟ ତ କାହାକୁ ଅପେକ୍ଷା କରେ ନା ପଣ୍ଡିତ। ସମୟ ସନ୍ଧ୍ୟା ହୋଇଗଲା, ସମୟ ତ ନାହିଁ ଆଜ୍ଞା। ନ୍ୟାୟଟି ହେଲା କଣ? ଚନ୍ଦ୍ରସେନା ଗୋଗୋଷ୍ଠରୁ ଚାଲି ଆସି ରାଧା ରାଧା ବୋଲି ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲା ରେ। କାହିଁକି ଆଜ୍ଞା ଚନ୍ଦ୍ରସେନା ଡାକିଲା କି? କହିଲା, ରାସେଶ୍ୱରୀ, ମୁଁ କାହିଁକି ଡାକୁଛି? ଏଇ ସୁବର୍ଣ୍ଣ ଥାଳିରେ ଦିଅ ମତେ ଅନ୍ନ ଲୋ, ଦିଅ ମୋ ଘଟି ଘାଗୁଡ଼ି। ଏବେ ବିଳମ୍ବ ନ କରି ଏ କବାଟ କଣରୁ ଲୋ ଦିଅ ମୋର କେନ୍ଦୁବାଡ଼ି। ଚନ୍ଦ୍ରସେନା କହିଲେ, ରାସେଶ୍ୱରୀ, ମୋର ଖାଦ୍ୟ ଟେ ଦିଅ, ମୋ ଘଟି ଘାଗୁଡ଼ି ଦିଅ, ମୋ କେନ୍ଦୁବାଡ଼ି ଦିଅ।
ଦିଅ ଦିଅ,
ଆଜ୍ଞା, ସମସ୍ତ ଉପକରଣ ରାସେଶ୍ୱରୀ ରାଧା ଦେଇଦେଲେ ଚନ୍ଦ୍ରସେନାକୁ। ଚନ୍ଦ୍ରସେନା ଗୋଗୋଷ୍ଠକୁ ଚାଲିଗଲେ। ସମୟ କାହାକୁ ଅପେକ୍ଷା କରେ ନା। ବର୍ତ୍ତମାନ ସେଇ 5 ଘଡ଼ି ନିଶି କୃଷ୍ଣ ଚିନ୍ତା କଲେ, ଆଜି ଆଉ ଠକି ହେଇ ରହିପାରିବ ନାହିଁ। ଆଜ୍ଞା, ଏଇଠି ଭଗବାନ କୃଷ୍ଣ ରାସେଶ୍ୱରୀ ରାଧାଙ୍କର ଦ୍ୱାରଦେଶରେ ରହି ତାଙ୍କର ନିଜର ପରିଚୟ ନ ଦେଇ ବିପରୀତ ନାମରେ ଉଚ୍ଚାରଣ କଲେ ରେ। କଣ କହିଲେ? ହେ ଶ୍ରୀକୃଷ୍ଣ ବୋଇଲେ, ଶୁଣ ଲୋ ରାଧା, ଆସିଛି ମାଧବ କରିଣ ଶ୍ରଦ୍ଧା।
କରିଣ ଶ୍ରଦ୍ଧା ଲୋ, କରିଣ ଶ୍ରଦ୍ଧା।
ଯମୁନା କୂଳେ ଦେବାରୁ ସଂକେତ,
ସଂକେତରେ ଦେଉ ସଂକେତ।
ସେ ଯୋଗେ ମଦନେ ମୁହିଁ ଆରତାଲୋ, ଶୁଣ ଲୋ ପ୍ରାଣ ବାନ୍ଧବୀ ଭଲା,
ଶୁଣ ଲୋ ପ୍ରାଣ
ବାନ୍ଧବୀ। ତେବେ ବାରେ ଦୟା ବହ କବାଟ ଫିଟାଅ
ବାଟ।
ଭଗବାନ କୃଷ୍ଣଙ୍କର ଅନ୍ୟ ନାମ ହେଉଛି ମାଧବ।
କୋକିଳ ମାନଙ୍କୁ ତ ମାଧବ କୁହନ୍ତି। ଏତେ ରାତ୍ରିରେ କୋଇଲିଟା ମୋ ଉପରେ କଣ କରୁଛି? ଯା ଯା, କିଛି କାମ ନେଇ ଫେରିଯା ଫେରିଯା।
ପଣ୍ଡିତେ, ଯେତେବେଳେ ଭଗବାନ କୃଷ୍ଣ କହିଲେ ମାଧବ ଡାକୁଛି ମାଧବ, ବୁଦ୍ଧିମତୀ ରାଧା ପ୍ରତି ଉତ୍ତର ଦେଲେ। କହିଲେ, କଣ ହେଲା? ମାଧବ ଡାକୁଛି, ତାହେଲେ କୋକିଳ ମାନଙ୍କୁ ମାଧବ କହି ମୁଁ ହାୟ ହାୟ ହାୟ। ଏତେ ରାତ୍ରରେ ଏଠାରେ କି ପାଇଁ ହାୟ ହାୟ ହାୟ। ଫାଲ୍ଗୁନ ଚୈତ୍ର ଯେବେ ହୁଅନ୍ତା ହାୟ ହାୟ ହାୟ। ତେବେ ଆମ୍ବ ବଉଳନ୍ତା ପିତରାନ୍ତା ହାୟ ହାୟ ହାୟ। ତେବେ ଏ ନୁହେଁ ବସନ୍ତ କାଳ ଭଲା, ଏ ନୁହେଁ ବସନ୍ତ କାଳ। ତେବେ ମିଛେ କାହିଁ ପାଇଁ ଭନାଉଛ ଏଠି ଛାଡ଼ ଡକାୟତ। ପଣ୍ଡିତେ, କୋଇଲିର ଅନ୍ୟ ନାମ ହେଉଛି ମାଧବ। ବୁଦ୍ଧିମତୀ ରାଧା ପ୍ରତି ଉତ୍ତର ଦେଲେ। କହିଲେ, ଅୟ ମାଧବ ଡାକୁଛି, କୋଇଲିଟା କାହିଁକି ଏତେ ରାତ୍ରରେ ଭାବୁଛି? ଫେରିଯା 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 ରେ। ଅନେକ କଥା କହିଲେ। ଆଜ୍ଞା, ସମୟ ତ ସ୍ୱଳ୍ପ, ସ୍ୱଳ୍ପ ସମୟରେ ପୂର୍ଣ୍ଣାଙ୍ଗ କରିବା ପାଇଁ ପଡିବ। ପରିଶେଷରେ ଚିନ୍ତା କଲେ ଭଗବାନ କୃଷ୍ଣ, କହିଲେ, ମୋର ନିଜର ପରିଚୟ ନ ଦେବା ଯାଏ ରାଧା ଦ୍ୱାର ଖୋଲିବ ନାହିଁ ନା ମୋର କାର୍ଯ୍ୟଟା ସଫଳ ହୋଇପାରିବ ନାହିଁ। ପରିଶେଷରେ ଭଗବାନ କୃଷ୍ଣ କହିଲେ, ରାସେଶ୍ୱରୀ, ଆରେ ମୁଁ ଅନ୍ୟ କେହି ନୁହେଁ। ମୁଁ କିଏ ସେ କହିଲା? ସେଠି ମୁଁ ଅଟେ ନନ୍ଦ ସୁତ କଳା କାହ୍ନୁ। ବୃନ୍ଦାବନ ନୀତି ଚରାଏ ଧେନୁ।
ଶୁଣଲୋ ପ୍ରାଣ ବାନ୍ଧବୀ, ଶୁଣଲୋ ପ୍ରାଣ ବାନ୍ଧବୀ, ଏବେ ବାରେ ଦୟା କବାଟ ଫିଟା ହାଜତ ପୁରା। ପଣ୍ଡିତେ ପରିଶେଷରେ ପରମ ପୁରୁଷ ପରମାତ୍ମା ଭଗବାନ କୃଷ୍ଣ ତାଙ୍କର ନିଜର ପରିଚୟ ଦେବା ପାଇଁ ଗଲେ। କହିଲେ, ହେ ରାସେଶ୍ୱରୀ, ଆରେ ଅନ୍ୟ କେହି ନୁହେଁ, ମୁଁ ସେଇ ନନ୍ଦ ପୁଅ କାହ୍ନୁ। ଯମୁନା କୂଳରେ କଥୋପକଥନ ହେଇଥିଲେ, ଲଳିତା ନାମକ ଗୋପୀ ହସ୍ତରେ ପତ୍ର ଦେଇଥିଲ, 5 ଘଡ଼ି ନିଶିକି କଥା ଥିଲା। ବର୍ତ୍ତମାନ କଣ ସେହି 5 ଘଡ଼ି ନିଶି ନୁହେଁ କି? ସମସ୍ତ କଥା ଶ୍ରବଣ କରିବା ମାତ୍ରେ ରାସେଶ୍ୱରୀ ରାଧା ଦ୍ୱାର ଖୋଲିଦେଲେ। ପଣ୍ଡିତେ ସେଇ ପରମ ପୁରୁଷ ପରମାତ୍ମା ଭଗବାନ କୃଷ୍ଣ ରାଧାଙ୍କର ପୁରକୁ ଆଗମନ କଲେ। ରାଧା କୃଷ୍ଣଙ୍କର ଆଜ୍ଞା ମିଳନ ହେଲା।